କିନ୍ତୁ ଏ ଦୀପାବଳିରେ ମୋ ଘରେ ଦୀପ ଜଳିବନି ଏକଥା ଜାଣିବା ପରେ ବି ଆପଣ ମୋତେ ୱିଶ୍ କରିବାଟା ତାଚ୍ଛଲ୍ୟ କଲା ଭଳିଆ ଲାଗୁଛି।
ତାତ୍ସଲ୍ୟ କରୁନି ମାଧବ ବାବୁ,
ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ।
ଆପଣଙ୍କୁ ବହୁତ ବଡ଼ ଶୁଭ ସମାଚାର ମିଳିବା ପାଇଁ ଯାଉଛି।
ଶୁଭ ସମ୍ବାଦ? ଶୁଭ ସମ୍ବାଦ ମାନେ? ଦେଖନ୍ତୁ ଇନ୍ସପେକ୍ଟର, ବର୍ତ୍ତମାନ ପରିସ୍ଥିତିରେ ମୋ ଝିଅ ଗୌରୀ ମୋ ପାଖକୁ ଫେରି ଆସିବା ଛଡ଼ା ଆଉ କୌଣସି ସମ୍ବାଦ ମୋ ପାଇଁ ଶୁଭ ସମ୍ବାଦ ହେଇପାରିବନି। ହ୍ୟାଲୋ, ହ୍ୟାଲୋ, କଟିଗଲା।
ଗୌରୀ,
କୋଉଠି ଥିଲ ତମେ?
ଗୌରୀ, ଗୌରୀ, ତୁ କେମିତି ଅଛୁ ମା? ତୁ ଏଦିନ ଯାଏ କୋଉଠି ଥିଲୁ?
ଗୌରୀ, ଗୌରୀ।
ତାମାନେ ଏଥର ବି ଶଶାଙ୍କ ଗୌରୀକୁ ବଞ୍ଚେଇ ଦେଲା। ହେଲେ ଏଇଟା ସମ୍ଭବ ହେଲା କେମିତି?
ଏବେ ତ ମୋ ଅବସ୍ଥା ଏମିତି, ଆଗକୁ କ'ଣ ହବ ମୁଁ କିଛି ଜାଣିପାରୁନି।
ଦେଖ ରେ ବୁଢୀ, ଏଇଠି ଦେଖ, ଦେଖ ଯାଉଛି ବୁଢୀ, ବୁଢୀ ଦେଖ ବୁଢୀ, ବୁଢୀ। ହଇରେ ଛତରା ପିଲା ଯାଉଛ ନା ଦେଖିବନି। ବୁଢୀ, ବୁଢୀ, ଆରେ ବୁଢୀ, ରେ ବୁଢୀ, ରେ ବୁଢୀ, ରେ ବୁଢୀ, ରେ ବୁଢୀ।
ଏମିତି ତ ମୁଁ ବୁଢ଼ୀ ହେଇଯାଉଛି, ଆଉ କିଛି ବି କରିପାରିବିନି। ଦିନକୁ ଦିନ ମୋ ବଳ କମିଯିବାରେ ଲାଗିଛି, ଆଗକୁ ଆହୁରି ବି କମିଯିବ।
ଶୁଣ, ଖୁସି ଖବର, ଗୌରୀ ବଞ୍ଚିଛି ଆଉ ସେ ଘରକୁ ଫେରି ଆସିଛି।
ଶୁଣ, ଏବେ ତମେ ଗୌରୀ ଉପରେ ନଜର ରଖ।
ଏ ଘରକୁ ଆସିଲା ଦିନଠୁ ତ ମୁଁ ସେଇଆ ହିଁ କରୁଛି, କେବେ ୟା ଉପରେ ତ କେବେ ତା ଉପରେ ନଜର ରଖୁଛି। ହେଲେ ଲାଭ କ'ଣ ହଉଛି? ଏପର୍ଯ୍ୟନ୍ତ ତମେ ଗୌରୀକୁ ନେଇପାରୁନ କି ମୁଁ ଏଠୁ ବାହାରି ପାରୁନି। ଗମ୍ଭୀରାଗଡ଼ର ରାଜରାଣୀ ହେଇ ଏଠି ମୁଁ ଚାକରାଣୀ ସାଜିଛି। ଯେମିତି କୌଶିକୀ ଗୌରୀର କିଛି କରିପାରୁନି, ତମେ ବି ଠିକ୍ ସେମିତି ଗୌରୀର କିଛି ବି କରିପାରୁନ। ଦିଟା ସ୍ତ୍ରୀ ଲୋକ ଗୌରୀ ହେଲେ ଫଳଟା ପୁରା ଶୂନ୍ୟ। ତମେ ଦିଟା ଯାକ ହଉଛ ପୁରା ନିକମ୍ମା। କେହି ବି ନିଜ ଉଦ୍ଦେଶ୍ୟ ତମେ ପୁରା କରିପାରୁନ। ତମେ ଦିଟା ଯାକ ହଉଛ ପୁରା ନିକମ୍ମା। କେହି ବି ନିଜ ଉଦ୍ଦେଶ୍ୟ ତମେ ପୁରା କରିପାରୁନ।
କୌଶିକୀ ତାର କିଛି ବି କରିପାରିଲାନି, ମୁଁ ବି ତାର କିଛି କରିପାରିଲି। ଯଦି ଆମେ ଦି ଜଣ ମିଶିଯାଉ ତାହେଲେ ଯୋଡ଼ାକୁ ଘୋଡ଼ା ବି ସରିହବନି।
ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ତୁ? ତୁ ବିନା ଗୋଟିଏ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ନିଶ୍ୱାସ ନେଇପାରେନି। କୋଉଥିରେ ବି ମୋ ମନ ଲାଗୁନଥିଲା ରେ।
ଗୌରୀ, ତୁ ଘରକୁ ଫେରି ଆସିଲୁନି ଯେ ତୋ ସାଙ୍ଗରେ ଘରର ସିରି ଫେରେଇ ଆଣିଲୁ, ଆଉ ଏ ଘରର ସବୁ ସୁଖ ଶାନ୍ତି ଫେରି ଆସିଲା।
ଆରେ କାଳିଆ, ଇଏ କ'ଣ ହେଲା ତମର? ଗୌରୀ ଫେରିବାରେ ତମେ କ'ଣ ଖୁସି ନୁହଁ?
ଖୁସି ମାନେ ମୁଁ ଅନଲିମିଟେଡ ଖୁସି। ହଁ, ହେଲେ ଗୌରୀ ମ୍ୟାଡାମ ଫେରି ଆସିବା ଖୁସିରେ ମୋ ସାଙ୍ଗ କାହାକୁ ଦେଖାଯାଉନାହାନ୍ତି, ସେଇଟା ହେଲା ମୋର ବଡ ଦୁଃଖ। ଦେଖୁନା, ଦେଖ କେମିତି ସରଳ ନିରୀହ ନିଷ୍ପାପ ମଣିଷ ଭଳିଆ ସେଠି ଛିଡା ହେଇଛନ୍ତି, ଦେଖୁନା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ସିଏ କାହାକୁ ନ ଦେଖାଗଲେ ବି ସେ ମତେ ଦେଖାଯାଉଛନ୍ତି। ମୁଁ ତାଙ୍କୁ ଆଖି ପୁରେଇ ଦେଖିବି। ଓ ସାଙ୍ଗ, ଏ ସାଙ୍ଗ, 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 ଏ ସାଙ୍ଗ, ସାଙ୍ଗ। କାଟିଲା, କାଟୁଥବ, କାଟୁଥବ। ଏ ସାଙ୍ଗ, ସାଙ୍ଗ ବା, ଏମିତି କଣ କରାଯାଏ କହିଲ? ଆସିଲ ମାୟା ଲଗେଇ ଦେଲ, ଭବସାଗରରେ ବସେଇ ଦେଲ, ଭକୁଆ ବନେଇ ଚାଲିଗଲା ଯେ ଆମେ ଭାଇଆ ହେଇକି ବୁଲୁଛୁ। ମୋ ସାଙ୍ଗ କାଟିଲା, ମୋର ସବୁ ଭୁଲ ବା, ମୋର ସବୁ ଭୁଲ। ଆଉ ଧରିବିନି, ଆଉ ଧରିବିନି।
ବାବା, ମୁଁ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇ ଆସୁଛି।
ଚାଲ ଚାଲ ଯିବା।
ସାଙ୍ଗ ଆସ, ଆସ, ଆସିଲ, ଧୀରେ ଧୀରେ ଆସ, ଧୀରେ ଧୀରେ।
ଗୌରୀ ବଞ୍ଚିଲା କେମିତି?
ଆଖି ସାମ୍ନାରେ ମୁଁ ନିଶ୍ଚିତ ମରଣକୁ ଦେଖି ସାରିଥିଲି। ତମେ ମତେ ସେଥିରୁ ବଞ୍ଚେଇ ଗୋଟେ ନୂଆ ଜୀବନ ଦେଇଛ।
ମୋର ଏ ନବଜୀବନ ପାଇଁ ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଗୌରୀ, ପିକନିକରେ ପ୍ରକୃତରେ କ'ଣ ହେଇଥିଲା? ତୁ ହଠାତ୍ ପାଣିରେ କେମିତି ପଡ଼ିଗଲୁ? ପ୍ରକୃତରେ ସେଠି କ'ଣ ହେଲା ଆମେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଅଛୁ, ହେଲେ ତୁ ଏଯାଏ କାହାକୁ କିଛି କହୁନୁ।
ଏ ବାପ ଯେମିତି ସାକୁଲେଇ ହେଇକି ପଚାରୁଛି, ଝିଅ ଆଉ ସତ କଥାଟା ୟାଙ୍କ ସାମ୍ନାରେ ଉଗାଳି ଦେବନି ତ? ଯଦି ସେମିତି ହେଲା ତାହେଲେ କୌଶିକୀ ମଲା ବୋଲି ଜାଣ। ମାଧବ କିଛି ଶୁଣିବନି, ଧକ୍କା ମାରି ତାକୁ ଘରୁ ବାହାର କରିଦେବ। କୌଶିକୀ ବାହାରିବ ମାନେ ମତେ ଆଉ ଏ ଘରେ କିଏ ଠାବାସ ଦେବ?
ଗୌରୀ, ତୁ କିଛି କହୁନୁ କାହିଁକି?
ବାବା, ଆଗ ଠାକୁରଙ୍କ ଆରତି ସରିଯାଉ, ତାପରେ ଯାଇ ଯୋଉ କଥା। ମୁଁ ଏଠିକି ଯାହା କରିବାକୁ ଆସିଥିଲି ଆଗ ସେସବୁ ସରିଯାଉ ପ୍ଲିଜ୍।
ଗୌରୀ, କ'ଣ ହେଲା?
ନାଇଁ ବାବା, କିଛି ନାହିଁ। ସେ କଥା କ'ଣ କି ଟିକେ ହାଲିଆ ଲାଗୁଛି ତ।
ତୋ ଦେହ ଖରାପ ଲାଗୁଛି କି?
ବାବା, ଚିନ୍ତା କରିବାର କିଛି ନାହିଁ, ଠିକ୍ ଅଛି ମୁଁ।
କିଛି ତ ନିଶ୍ଚୟ ଅଛି ଯାହା ଗୌରୀକୁ କଷ୍ଟ ଦଉଛି। କ'ଣ ସେ କଥା?
ଓ ମା, ତମେ?
ହଁ, ତୁ କ'ଣ ଆଉ କିଏ ବୋଲି ଭାବିଲୁ କି? ମାନେ ଗୌରୀ?
ମା, ମୁଁ ଏଠି କୋଉ ଟେନସନରେ ଅଛି ଆଉ ତମେ ମୋ ସାଙ୍ଗେ ମଜା କରୁଛ।
ମୁଁ ଟିକେ ତୋ ସାଙ୍ଗରେ ମଜା କରିଦେଲି ବୋଲି ତୁ ଚିଡ଼ଚିଡ଼ ହଉଛୁ? ଦେଖ କୌଶିକୀ, ଥରେ ଭାବିକି ଦେଖିଲୁ, ଭଗବାନ ଆମ ସାଙ୍ଗରେ କେତେ ବଡ଼ ମଜା କଲେ। ଆମେ ଗୌରୀର ମରଣ ପାଇଁ ଖୁସି ମନେଇବା ଆରମ୍ଭ କରିଥିଲେ, ହେଲେ ସେ ସ୍ୱଶରୀରରେ ଆସି ହାଜର ହେଇଗଲା। ଆସିଲା ତ ଆସିଲା, ସାଙ୍ଗରେ ପୁଣି ଶଶାଙ୍କୁ ନେଇକି ଆସିଲା।
ସେ ଶଶାଙ୍କ ପାଇଁ ମୋର ଟିକେ ହେଲେ ବି ବଦରେସନ ନାହିଁ ମା। ମୁଁ ଖାଲି ଗୋଟେ କଥା ଭାବୁଛି ଯେ ନିଶ୍ଚିତ ମରଣ ମୁହଁରୁ ଗୌରୀଟା ବଞ୍ଚିଲା କେମିତି? ତମେ ଦେଖିଛ, ତା ଦେହରେ ଟିକେ ଆଞ୍ଚୁଡ଼ା ଦାଗ ବି ନାହିଁ। ଏମିତି କେମିତି ହେଲା?
ଗତସ୍ୟ ଶୋଚନା ନାସ୍ତି।
ମାନେ?
କୌଶିକୀ, ଯାହା ହେଇଯାଇଛି ତା ପାଇଁ ଆଉ ଭାବିଲେ ମୂଲ୍ୟ କ'ଣ? ଦେଖ, ଆଗକୁ ଭାବେ କ'ଣ ହେଇପାରିବ।
ଆଗକୁ କ'ଣ ହେଇପାରିବ ସେଇଟା ଏତେ ଇମ୍ପର୍ଟାଣ୍ଟ ନୁହେଁ ମା। ଇମ୍ପର୍ଟାଣ୍ଟ ହେଉଛି ଆଗକୁ କ'ଣ ହବ। ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ତାକୁ ପାଣି ଭିତରକୁ ଠେଲି ଦେଇଛି ଏକଥା ସେ ବେଶ ଭଲ ଭାବରେ ଜାଣିଛି ମା। ଏବେ ତା ସାମ୍ନାରେ ଠିଆ ହେବା ମୋ ପାଇଁ କଷ୍ଟକର ହେଇଗଲାଣି।
ତୁ ତାକୁ ଠେଲିଛୁ ବୋଲି ଯେ ଗୌରୀ ଏକଥା ଜାଣିଛି, ତୁ କ'ଣ ଏ ବିଷୟରେ ନିଶ୍ଚିତ?
ତମେ କି କଥା କହୁଛ କହିଲ ମା?
ନା, ଗୌରୀ ଜାଣିନି।
ସେ ଜାଣି ବୋଲି ତମେ କେମିତି ଜାଣିଲ?
ଯଦି ଗୌରୀ ଜାଣିଥାନ୍ତା ତାହେଲେ ଏତେବେଳକୁ ତତେ ସେ ବିଷୟରେ ପଚାରି ସାରନ୍ତାଣି। ଆଉ ଏତେ ବଡ଼ କଥା ଜାଣିସାରି ସେ ବିଷୟରେ ଚୁପ୍ ରହିବା ଜମାରୁ ସମ୍ଭବ ନୁହଁ।
ସେଇଥିପାଇଁ ତ ମୁଁ ତା ସାମ୍ନାକୁ ଯିବାକୁ ଡରୁଛି। ଏକା ଥିଲାବେଳେ ତା ପାଖକୁ ମୁଁ ଯାଉନି। କିନ୍ତୁ ଏସବୁ ଭିତରେ ଗୋଟେ କଥାକୁ ନେଇ ମୁଁ ସିଓର, ଅନ୍ୟ କାହା ଆଗରେ ସିଏ ମୋତେ ଏ ବିଷୟରେ କିଛି ବି ପଚାରିବନି।
କେବେ ନା କେବେ ଘରେ କେହି ନଥିଲା ବେଳେ ତତେ ଏ ବିଷୟରେ ପଚାରିବାକୁ ଗୌରୀକୁ ନିଶ୍ଚୟ ସୁଯୋଗ ମିଳିଯିବ।
କିଏ ଦୁଆର ପାଖରେ କିଏ ଠିଆ ହେଇଛି? ଜ୍ୟୋତି, ତୁ ଏଠି କ'ଣ କରୁଛୁ?
ଗୋଟେ ବହୁତ ଜରୁରୀ କଥା କହିବାକୁ ଆସିଥିଲି।
ହଠାତ୍ ହଠାତ୍ ଶଶାଙ୍କ କୁଆଡ଼େ ଚାଲିଗଲେ? ମୁଁ ଆରତି କଲାବେଳେ ତ ସେ ପୂଜା ଘରେ ହିଁ ଥିଲେ, ତାପରଠୁ ଆଉ ଦେଖୁନି। ଗୋଟେ କାମ କରୁଛି, ମୁଁ ମୋ ଆର ଫୋନ୍ରୁ ତାଙ୍କୁ କଲ୍ କରି ପଚାରେ।
ହ୍ୟାଲୋ।
ହଁ, ହ୍ୟାଲୋ ଶଶାଙ୍କ, ମୁଁ ଗୌରୀ କହୁଛି। ଏଇଟା ମୋ ନୂଆ ନମ୍ବର। ଆଚ୍ଛା, ତମେ କୋଉଠି ଅଛ ମୋତେ ଟିକେ କହିଲ? ହଠାତ୍ କୁଆଡ଼େ ଘରୁ ପଳେଇଛ କାହାକୁ କିଛି ନ କହିକି। ଆଟଲିଷ୍ଟ କହିକି ତ ଯାଅ। କହିକି ଗଲେ କିଛି ଅସୁବିଧା ହେଇଯିବ କି?
ଆରେ ସେମିତି କିଛି ନାହିଁ, ମୁଁ ଗୋଟେ ମୋର ପର୍ସନାଲ କାମରେ ଆସିଛି।
ପର୍ସନାଲ କାମ? ଏମିତି କି ପର୍ସନାଲ କାମ ଯେ ତମେ ମୋତେ କହିପାରିଲନି? ଶଶାଙ୍କ, କାମଟା କ'ଣ ମୋତେ କୁହ। ତମକୁ ମୋ ରାଣ, କୁହ।
ଶୁଣ, ମୋତେ ଘର କଥା ତ ବୁଝିବାକୁ ପଡ଼ିବ ନା।
ଘର? କୋଉ ଘର?
ସେଇ ଘର, ଯୋଉ ଘର କି କାଳିଆ ଭାଇ ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦେଇଥିଲେ। ଆଉ ମୁଁ ମାନୁଛି, ଆମ ଅସୁବିଧା ବେଳେ ତମ ବାପା ତମ ଘରେ ରହିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ତା ମାନେ ନୁହେଁ ଯେ ଆମେ ସବୁବେଳେ ତମ ଘରେ ରହିଯିବୁ। ଯାଉଛି, ସେ ଘରଟାକୁ ଟିକେ ସଫା କରିଦେବି। ହଁ, ଆଜି ନହେଲେ ବି କାଲି ଆମ ତିନି ଜଣଙ୍କୁ ସେଇ ଘରକୁ ତ ଫେରିବାକୁ ପଡ଼ିବ ନା।
ନା, ଶଶାଙ୍କ ଆମ ଘରୁ ଯାଇପାରିବେନି। ମୋଠୁ ଆଉ ମୋ ଜୀବନଠୁ ଦୂରେ ସେ କୁଆଡ଼େ ବି ଯାଇପାରିବେନି।
ଶଶାଙ୍କ, ଗମ୍ଭୀରାଗଡ଼ ବିଷୟରେ ଆମର କେତେ କଥାବାର୍ତ୍ତା ହେବାର ଥିଲା ନା? ତମେ ଏମିତି ହଠାତ୍ ପଳେଇଲେ କେମିତି ହବ?
ଆମେ ସେ ବିଷୟରେ ତ ନିଶ୍ଚୟ କଥା ହେବା, ହେଲେ ବର୍ତ୍ତମାନ ତମେ ଟିକେ ନିଜେ ସେଟଲ୍ ହେଇଯାଅ, ଘର ଲୋକଙ୍କ ସହିତ କିଛି ସମୟ ବିତାଅ, ତାପରେ ଆମେ ସମୟ ସୁବିଧା ଦେଖି ଦୁଇ ଜଣ ଯାକ ବସି କଥା ହେଇଯିବା।
ହଁ, ସେସବୁ। ଆରେ, ହ୍ୟାଲୋ ହ୍ୟାଲୋ ଶଶାଙ୍କ, ହ୍ୟାଲୋ। ଆରେ ଫୋନ୍ କରିଥିଲି। ହ୍ୟାଲୋ।
ଗୌରୀ, ମାରେ, ତୁ ଏଯାଏ ମୋ ପ୍ରଶ୍ନର ଉତ୍ତର ଦେଲୁନି। ତୁ ପାଣିରେ ପଡ଼ିଲୁ କେମିତି? ତାପରେ କ'ଣ ହେଲା?